ଆମେ ଜାଲ ବିଛେଇଥିଲୁ, ଜାଲ।
ତୁ ଯଦି ମରିନୁ ତାହେଲେ ଏବେ ମରିବୁ। କାହିଁକି ନା ତୋର ମୃତ୍ୟୁ ମୋରି ହାତରେ ଲେଖା ହେଇଛି। ତତେ ମୁଁ ମୋ ହାତରେ ମାରିଲେ ନା ଏ ଆତ୍ମାକୁ ଶାନ୍ତି ମିଳିବ କି ସତରେ ମୁଁ ତତେ ମାରିଛି ବୋଲି।
ନନ୍ଦିନୀ, ଦେଖ, ମତେ ଭାରି ଅଜବ ଲାଗୁଛି, ଏ ଗୋଦାମ ଘରେ ନିଆଁ କାଇଁ ଲାଗିଛି?
ଚନ୍ଦନ, ରାନୀକୁ ଆଉ
ଚାଲ।
ଆଜି ମୁଁ ତତେ ଯେମିତି ହେଲେ ବି ଦେଖିବି। ଗୁର୍ଖା ଖୋଲ। ହ୍ୟାଲୋ, ହ୍ୟାଲୋ, ଫାୟାର ଷ୍ଟେସନ? ହଁ, ଏ ପାଖରେ ନିଆଁ ଲାଗିଯାଇଛି, ଟିକେ ଜଲ୍ଦି ଆସନ୍ତୁ ଆଜ୍ଞା। 9 ନମ୍ବର ମାର୍କେଟ ପାଖରେ, ପ୍ଲିଜ୍ ଟିକେ ଜଲ୍ଦି ଆସି ପହଞ୍ଚନ୍ତୁ।
ଚନ୍ଦନ ଭାଇ, ଚନ୍ଦନ ଭାଇ!
ରାନୀ, ରାନୀ, ଭୟ କରନି, ଆମେ ତମର କିଛି ବି ହବାକୁ ଦବୁନି। ଧୈର୍ଯ୍ୟ ଧର ରାନୀ, ତମର କିଛି ବି ହବନି। ନାଇଁ, ସେ ନିଆଁ ପାଖକୁ ଆସନି ରାନୀ।
ହେ ଭଗବାନ, ରାଜା ଇଏ କ'ଣ କଲା? ସେ ରାନୀ ପାଇଁ ମୁଁ ବି କ'ଣ ମୋ ପୁଅକୁ ହରେଇ ଦେବି?
ରାଜା, ତମେ ନିଆଁ ପାଖକୁ ଆସନି।
ତତେ ଛାଡ଼ି ଦେଇ ମୁଁ କୁଆଡ଼େ ଯାଇପାରିବିନି। ରାନୀ, ରାନୀ, ଉଠ ରାନୀ, ରାନୀ।
ରାଜା, ଆମେ ନିଆଁ ଭିତରୁ ବାହାରି ଆସିଲେ, ଆମର କିଛି ହେଇନି।
ଯାହା ହଉ ପ୍ରଭୁ, ମୋ ପୁଅର କିଛି ହେଇନି। ମୁଁ ଏବେ ଏଠୁ ପଳେଇଯାଏ, ନହେଲେ ଧରା ପଡ଼ିଯିବି।
ହେ ଭଗବାନ, ରାନୀ, ତ ଅବସ୍ଥା କ'ଣ ହେଇଛି ଦେଖିଲୁ ନା?
ହଁ, ମୁଁ ବଞ୍ଚିଛି।
ରାଜା, ତମକୁ ଗୋଟେ ଜରୁରୀ କଥା କହିବାର ଅଛି।
କିଛି ଜରୁରୀ କଥା ନାହିଁ, ଆଉ ଘରକୁ ଚାଲ, ଫାଷ୍ଟ ଏଡ୍ ନେଇ ସାର୍, ତାପରେ କଥା ହେବା।
Thank you ଚନ୍ଦନ ଭାଇ, ତମେ ଦୁହେଁ ମୋ ପାଇଁ ଯାହା କରିଛ ସେ ଋଣ ମୁଁ କେବେ ବି ଶୁଝିପାରିବିନି। ଆଉ ତମେ ଦୁହେଁ ଯଦି ନଥାନ୍ତ ତାହେଲେ ମୁଁ ଏବେ ବି ରାନୀକୁ ଭୁଲ ବୁଝିଥାନ୍ତି।
ନାଇଁ, ତମେ ଦି ଜଣ ଏତେ ଦିନ ଯାଇ ଭ୍ରମରେ ରହିପାରିନଥାନ୍ତ। ତମ ହୃଦୟ ହିଁ ତମକୁ ଠିକ ରାସ୍ତା ଦେଖେଇ ଦେଇଥାନ୍ତା।
ହଁ ରାଜା, ଚନ୍ଦନ ଠିକ କଥା କହିଛନ୍ତି। ତମ ରାନୀଙ୍କୁ ତମେ ରକ୍ଷା କରିଛ, ଆମେ ନୁହେଁ।
ନନ୍ଦିନୀ ଅପା, ଏଇଟା ତମର ବଡ଼ପଣ।
ମୁଁ ଯାହା କହୁଛି ଠିକ କଥା କହୁଛି। ଦେଖିବ, ତମେ ତମ ରାନୀଙ୍କ ଉପରେ ଆଉ ବେଶୀ ଦିନ ଅଭିମାନ କରି ରହିପାରିବନି।
ଚାଲ, ଏବେ ଆମକୁ ଯିବା ଉଚିତ, କାହିଁକି ନା ସେଠି ବହୁତ ଲୋକ ୱେଟ୍ କରିଥିବେ।
ହଁ, କିନ୍ତୁ ଚନ୍ଦନ, ତମ ସାଙ୍ଗରେ ମୋର କିଛି ଏକୁଟିଆ ସମୟ କାଟିବାର ଅଛି। ଆଚ୍ଛା, ଆମେ ଆମ ଫେଭରେଟ୍ ଜାଗାକୁ ଲଙ୍ଗ ଡ୍ରାଇଭ୍ରେ ଯାଇପାରିବା?
ବାह, ବଢ଼ିଆ କଥା ତ। ପ୍ରଥମ ଥର ପାଇଁ ତମେ ତମ ନିଜ ମନ କଥା ଏତେ ଖୋଲିକି କହିପାରୁଛ, ଆଉ ତାହେଲେ ମୁଁ କେମିତି ମନା କରିପାରିବି? ଚାଲ।
ଶୀଘ୍ର ଚାଲ, ରାଧାମାଧବ ତଳେ ସମସ୍ତେ ତମକୁ ଅପେକ୍ଷା କରିଛନ୍ତି। ଚାଲ।
जादू कला तोर सुरमई नैना, ओ सुनैना जादू कला तोर सुरमई नैना, ଶୀତ ସକାଳର ଖରାଟେ ପରି ମେଘ ଭିଜା ରାତି ଚାନ୍ଦଟେ ପରି ନିଦକୁ କଲୁ ମୋର ଚୁନାରେ ଚୁନା, ଓ ସୁନୈନା ଯାଦୁ କଲା ତୋର ସୁରମଇ ନୈନା, ଓ ସୁନୈନା ଯାଦୁ କଲା ତୋର ସୁରମଇ ନୈନା, ଓ ରେ ନା ରେ ରେ ନା ତୋର ସୁରମଇ ନୈନା।
ଚନ୍ଦନ, ତମେ ଏଇଠି କ'ଣ ପାଇଁ ଗାଡ଼ି ରଖିଲ?
ସରପ୍ରାଇଜ। ତମେ ସେମିତି ବସିଥାଅ।